ଛଅଟା ଦାବିକେ ନେଇକରି ଆସିଛୁ ଆମେ।
ଇନକଲାବ! ଇନକଲାବ!
ଛଅଟା ଦାବିକେ ନେଇକରି ଆସିଛୁ ଆମେ। ପ୍ରଥମ ଦାବି ହେଲା ଧାନ ମଣ୍ଡି ତୁରନ୍ତ ଖୋଲାଯାଉ। ଏତେ ଦିନ ହେଲା ଡିଏଲପିସି ମିଟିଂ ବି ନେଇ ହେବାର, ତାହେଲେ ତୁରନ୍ତ ଖୋଲାଯାଉ, ଜିରୋ କଟନୀ ଛଟନୀରେ ଖୋଲାଯାଉ। ଏବଂ ଶୁଣବାକେ ମିଳୁଛେ ଚାଷୀଙ୍କର, ଯେନ୍ ଚାଷୀ 30 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିକବା, ସେ ରାସନ କାର୍ଡ଼ରୁ ତାର ବଞ୍ଚିତ କରାଯିବ। ଏଇଟା କେତେ ଯଥାର୍ଥ ଆଜ୍ଞା? ଏଇଟା ବନ୍ଦ କରାଯାଉ ତୁରନ୍ତ। ତାପରେ ବଲାଙ୍ଗୀର ଭାତହାଣ୍ଡି କୁହାଯାଉଥିବା ଦେଓଗାଁ ଚିନିକଲ, ତାର ପୁନରୁଦ୍ଧାର ତୁରନ୍ତ କରାଯାଉ, ଖାଲି କାଗଜପତ୍ରରେ ସୀମିତ ନାଇଁ ରଖାଯାଉ। ଦୁଇ ନମ୍ବର ସରିଲା। ତିନି ନମ୍ବର, ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର କ୍ରାଇମ୍ ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ବଢ଼ୁଛେ କ୍ରାଇମ୍ ଆଜ୍ଞା। ଇ ଉପରେ ନିୟନ୍ତ୍ରଣ କରାଯାଉ ଏବଂ ତାର ଲାଗି ପୁଲିସ କଡ଼ା ପଦକ୍ଷେପ ନିଆଯାଉ। ଚାରି ନମ୍ବର, ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ଦାଦନ ସମସ୍ୟା ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ଦେଖିବେ ବୋଲେ ବାହାର ରାଜ୍ୟରୁ ଗୋଟେ ଗୋଟେ ଶବ ଆସୁଛନ୍। ସରକାର ତ କହୁଥିଲେ ଦାଦନ ସମସ୍ୟା ଦୂର ହେଇଯିବା, କିନ୍ତୁ ଦାଦନ ସମସ୍ୟା ଆର୍ ବଢ଼ି ଚାଲିଲା। ସେ ଉପରେ ବି ନିୟନ୍ତ୍ରଣ କରାଯିବ କରି ଆମେ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀ ଚିଠି କରୁଛୁ ଏବଂ ମୁଖ୍ୟ ଜିଲ୍ଲାପାଳଙ୍କୁ ବି ଦେଉଛୁ ଏଇଟା। ସେ ପାଞ୍ଚ ନମ୍ବର ରହିଲା, ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ମାନେ ସ୍ୱାସ୍ଥ୍ୟ ଅବସ୍ଥାଟା ଚରମ ସୀମାରେ ଅଛି ଆଜ୍ଞା। ଡାକ୍ତର, ପ୍ରଫେସର, ଷ୍ଟାଫ୍ କିଛି ନାଇଁନ, ଆଭେଲେବୁଲ୍ ନାଇଁନ କିଛି। ତାର ସାଙ୍ଗେ ସାଙ୍ଗେ ଶିଶୁ ୱାର୍ଡ଼ର ସାମ୍ନାରେ 10-10 ଟଙ୍କା ଟିକସ କଟାଯାଉଛି, 10-10 ଟଙ୍କା ଟିକସ କଟାଯାଉଛି। ଜନତାଙ୍କୁ ପୁରା ଲୁଟା ଯାଉଛି। ଜନତାଙ୍କର ପଇସାରେ ସରକାର ଚଲୁଛେ, ଜନତାକେ ଲୁଟା ଯାଉଛି। ସେ ସବୁ ଜିନିଷ ତୁରନ୍ତ ମାନେ ପ୍ରଶାସନ ଧ୍ୟାନ ଦେଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଛଅ ନମ୍ବର ରହିଲା, ବଲାଙ୍ଗୀର ଜିଲ୍ଲାର ଟ୍ରାଫିକ୍ ସମସ୍ୟା ବହୁତ ଦୁର୍ବଳ ଆଜ୍ଞା। ଟ୍ରାଫିକ୍ ସମସ୍ୟା ଉପରେ ବି ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଧ୍ୟାନ ଦେବା ଆଜ୍ଞା। ଏଇ ଛଅଟା ଦାବି ଆମେ ଆପଣଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକୁ ଦେଇଛୁ ଆର୍ ଆପଣଙ୍କୁ ବି ଦିଆହେଇଛି। ଏଇଟା ମାନେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମର ଆଶା ଅଛି। ହଁ, 5 ତାରିଖ।
ହେଲା। ଡିଏଲପିସି ବି ହୋଇଯାଇଛି।
ଆଜ୍ଞା, ହଁ।
ହେଲା। ଭାତହାଣ୍ଡି କହିଲେ ତ ଚିନି କଲ।
ଚିନି କଲ।
ବି ଆମର ଇଏ ଷ୍ଟେଟ୍ ଟିମ୍ ଆସିକି ଅଲରେଡି ତାଙ୍କର ଦେଖା ଦେଖି କଲେନ।
ଆଜ୍ଞା।
ହେଲା, ତାର ବି ପ୍ରୋସେସରେ ଅଛି। ଆଉ କ୍ରାଇମ୍ ଏଇଟା ବି ଆମର ଏସପି ନଉଛନ୍ ତାର ଉପରେ।
ଆଜ୍ଞା।
ତଥାପି ତାଙ୍କୁ ଆଉ ଟିକେ ଜଣାମା।
ଠିକ୍।
ହେଲା। ଆଉ ଦାଦନଟା ଜାଣିଥିବେ, ଏବେ ଆମର ଗୋଟେ ଟିମ୍, ହାଇ ଲେଭେଲ କମିଟି ଗୋଟେ ଆସିଥିଲା।
ଦାଦନ ସମସ୍ୟା ବହୁତ ବଢ଼ି ଚାଲିଛି, ସାର୍। ଆଜ୍ଞା।
ଆମର ଠିକ୍ ଅଛି, ଏବେ ଦୁଇଟା ଟିମ୍ ହେଇଛି।
କମିଟି ତ ବହୁତ ହଉଛି ଆଜ୍ଞା, କିନ୍ତୁ ଆଜ୍ଞା।
ଯେନ୍ଟାକି ଗୋଟେ ଆମର ପିଆର ମିନିଷ୍ଟରଙ୍କ ତାଙ୍କର ଅଧ୍ୟକ୍ଷତାରେ ଗୋଟେ ହେଇছে, ଯେନ୍ଟାକି ଏବେ ରିସେଣ୍ଟଲି ଆସିଥିଲେ। ଆଉ ଗୋଟେ ଆମର ଅନରେବଲ ଡିସିଏମ୍ଙ୍କ ତାଙ୍କର ଗୋଟେ ବି ଟିମ୍ ଅଛି।
ଆଜ୍ଞା।
ହେଲା, ଏଗେନ୍ 4 ମାସ ପରେ ଯାହା ଏବେ ସେ ଇଏ ତର୍ଜମା କରି ଯାଇଛନ୍, 4 ମାସ ପରେ ଆସିକି ଏଗେନ୍ ସେଟା ରିଭ୍ୟୁ କରିବେ।
ଧନ୍ୟବାଦ।
ହେଲା। ତାପରେ ଭୀମ ଭୋଇ।
ଭୀମ ଭୋଇ ମେଡ଼ିକାଲର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ।
ନା, ଠିକ୍ ଅଛି, ଏଇଟା ଏଇଟା ବି ଆମେ ବି
ପ୍ରଫେସର, ଷ୍ଟାଫ୍ କିଛି ଆଭେଲେବୁଲ୍ ନାଇଁନ। ତାପରେ ଆଉ ଗୋଟେ ମୁଖ୍ୟ କଥା ଆଜ୍ଞା, ଆଗରୁ ମୁଇଁ ବି କହିଥିଲି, ଜଣେଇଥିଲି ବି ଆଜ୍ଞାଙ୍କ ସାଙ୍ଗେ, ହଁ, ଜଣେଇଥିଲି, ଶିଶୁ ୱାର୍ଡ ସାମ୍ନାରେ 10-10 ଟଙ୍କା ଟିକସ ନେଉଛନ୍ତି ମ୍ୟୁନିସିପାଲିଟି ନାଁରେ।
ଠିକ୍ ଅଛି।
କାତିଲେ ନେବେ ଆଜ୍ଞା ଏଇ ପଇସାଟା?
ନା, ଠିକ୍ ଅଛି, ସେଟା ଚେକ୍ କର୍ମା କାହିଁ।
ସେମାନେ ସାର୍ କହୁଛନ୍, ସେମାନେ ଯେନ୍ମାନେ କଲେକ୍ସନ୍ କରୁଛନ୍, ସେମାନେ କହୁଛନ୍ ଯେ ଏଇଟା ଟେଣ୍ଡର ହେଇଯିବ।
ନାଇଁ, ସାର୍, ଏଇଟା ଆକ୍ଚୁଆଲି କାମ ଅଛି ପାର୍କିଂ ପାଇଁ।
ପାର୍କିଂ ପାଇଁ
ପାର୍କିଂ ପାଇଁ କରାହେଇଥିଲା ସମସ୍ତଙ୍କୁ। ଯେହେତୁ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଲା, ଡେଜିଗ୍ନେଟେଡ୍ ପାର୍କିଂ ଏରିଆ ନଥିଲା, ସିସିଟିଭି ଫୁଟେଜ କଭରେଜ ସବୁ ଏରିଆ ନଥିଲା, ତାକୁ ଗୋଟେ ପାର୍କିଂ ପାଇଁ ମଧ୍ୟ କୁହାହେଇଥିଲା ସେ।
ନା, ଠିକ୍ ଅଛି, ସେଟା ଯଦି ଥିବା, ଯଦି ସେଟା ଗୋଟେ କଣ୍ଟ୍ରୋଲର ଗୋଟେ ମାଧ୍ୟମ ବି ହେଲା କି, ସେଟା ଗୋଟେ ଲୋକଙ୍କୁ ଇମ୍ପୋଜ କଲେ
ଜଣେ ଜଣେ ଦୂର ଦୂରାନ୍ତରୁ ଆସିବା ସମସ୍ୟା ଏଇଟା ପବ୍ଲିକ ବାଧା ହଉଛି ସାର୍।
ଠିକ୍ ଅଛି, ଠିକ୍ ଅଛି, 10 10 ଟଙ୍କା କେନ୍ ହିସାବରେ କେନ୍ ଲୋକମାନଙ୍କୁ ବାଧା ହଉଛି, ସେଟା ଆମକୁ ସେଇ ହିସାବରେ ଆମେ ଗୋଟେ ହେଲା।
ଆଜ୍ଞା, ହଁ, ଆପଣ ତର୍ଜମା କରନ୍ତୁ। 6 ନମ୍ବର।
6 ନମ୍ବର ଟ୍ରାଫିକ ସମସ୍ୟା।
ଟ୍ରାଫିକ ସମସ୍ୟା।
ସମସ୍ୟା ଠିକ୍ ଅଛି, ସେଟା ବି ଆମର ଏବେ ରୋଡ ସେଫ୍ଟି ଇଏଟା ଚାଲିଛି। ହେଲା, ତାର ଉପରେ
ଡେଲି ଫାଇନ୍ ସେ ହେଉଛି ସାର୍, ଇମ୍ପୋଜ ଲାକ୍ଷ ଅଫ ରୁପିଜ।
ତାର ଉପରେ ବି ଆମେ ଗୋଟେ ତର୍ଜମା କର୍ମା ଆଉ ଗୋଟେ।
ବାସ୍।
ହେଲା।
Thank you.
ଆଉ ଯେନ୍ 30 କ୍ୱିଣ୍ଟାଲ ଯେନ୍ ଧାନ, ଯେନ୍ମାନେ ଧାନ ପାଉଛନ୍, ସେମାନଙ୍କର ରାସନ କାର୍ଡ ପଡ଼ବା ବୋଲୁଛନ୍।
ଏଥିରେ କେତେ ସତ୍ୟତା ଅଛି?
ସେଟା ତ ପଚାରିଲେ ଜଣା ପଡ଼ବା, ସେଟା କାଣା ଡିସ୍କସନ୍ ହେଇଛେ। ହେଲା, ସେଟା ପଚାରିଲେ ଜଣା ପଡ଼ବା, ମୁଇଁ ତ ସେଟା କହି ନାଇଁ ପାରେ।
ଆଉ ଗୋଟେ ପଏଣ୍ଟ ଆମେ ନେଇ ଲେଖି ସାର୍, ଯେନ୍ମାନେ କି ପିଏମ୍ କିଷାନ ଯେନ୍ମାନେ ପାଉଥିବେ ବୋଲେ ସେମାନଙ୍କର ବି ରାସନ କାର୍ଡ କଟବା ବୋଲିକି ତାଙ୍କୁ ଶୁଣବା ଲାଗି।
ସେତିକି।
ତ ଠିକ୍ ଅଛେ ଏଡିଏମ୍ ସାର୍।
ଯଦି ସେଟା ଆମେ ଯଦି କିଛି ଲିଖିତ ପାଇବେ, କିଛି ହେଲେ କହିବେ ଆଉ।
ଆଉ ଫେର୍ ଆସମୁ ଆପଣଙ୍କର ପାଖ।
ଠିକ୍ ଅଛି।
କିନ୍ତୁ ଆଜ୍ଞା ଏନ୍ତା ମେମୋରାଣ୍ଡମ୍ ଦଉଥିମା, କାଗଜପତ୍ର ଦଉଥିମା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଟିକେ ହଉ ସାର୍, ଆମକୁ ଖୁସି ଲାଗ୍ବା।
ହଉଛି, ହଉଛି।
ଆମେ ଆପଣଙ୍କ ସାଙ୍ଗେ ଅଛୁ, ପୁଲିସ ପ୍ରଶାସନ ସବୁର ସାଙ୍ଗେ ଅଛୁ।
ଆମେ ବି
ଆମକୁ ବି ଆପଣ ୟୁଜ୍ କରୁନ୍ ଯେତେବେଳେ, ଆପଣଙ୍କର ହେଲ୍ପ କରମୁ ଆମେ, କିନ୍ତୁ ଜନତାକେ ଟିକେ ତକଲିଫ ନେଇ। ଧନ୍ୟବାଦ, ନମସ୍କାର।